ପରିଶ୍ରମର ମୂଲ୍ୟାୟନ କରାଯାଇପାରେ, କିନ୍ତୁ ସେବା ଭକ୍ତି ତ ଅମୂଲ୍ୟ। ଏପରି ଏକ ବିଶ୍ୱାସରେ ତିନି ଠାକୁରଙ୍କ ଅଙ୍ଗବସ୍ତ୍ର, ପାଟ ଲୁଗା ପ୍ରସ୍ତୁତ କରିଚାଲିଛନ୍ତି ବୁଣାକାର। ଖୋର୍ଦ୍ଧା ରାଉତପଡ଼ାର ବୁଣାକାର ପରିବାର ପିତୃପୁରୁଷ ଅମଳରୁ ମହାପ୍ରଭୁଙ୍କ ପ୍ରତିଟି ବେଶର ଅଙ୍ଗବସ୍ତ୍ର ପ୍ରସ୍ତୁତ କରୁଛନ୍ତି। ବସ୍ତ୍ର ପ୍ରସ୍ତୁତ ସମୟରେ ବୁଣାକାରମାନେ ସମ୍ପୂର୍ଣ୍ଣ ଆମିଷ ବର୍ଜନ କରି ନିଷ୍ଠାପର ଭାବେ କାମ କରନ୍ତି। ସୂତା ରଙ୍ଗ କରିବା, ସୂତା ଗୁଡ଼ାଇବା ଏବଂ କପଡ଼ା ବୁଣିବା ସବୁକିଛି ପାରମ୍ପରିକ ହାତ ଚଳା ତନ୍ତ ମାଧ୍ୟମରେ ହୋଇଥାଏ। ରଥଯାତ୍ରାରେ ଲାଗି ହେଉଥିବା ଗୀତଗୋବିନ୍ଦ, ନାଲି ପାଟ, ଧଳା ଛିଟ, ବାରପତିଆ ସହ ବିଭିନ୍ନ ରଙ୍ଗର ଚହେଟି ପାଟ, ତାରାବଳି, ଶ୍ରୀମୁଖ ଓତା, ବୋଇରାଣୀ, ନେତ ଖଣ୍ଡୁଆ ଭଳି 30ରୁ 35 ପ୍ରକାରର ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତ କରିଥାନ୍ତି ରାଉତପଡ଼ାର ବୁଣାକାରମାନେ। ସ୍ନାନପୂର୍ଣ୍ଣିମା ପୂର୍ବରୁ ଚଳିତ ବର୍ଷ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ବସ୍ତ୍ର ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ବୁଣାକାର।
ମୁଁ ଯୁବକ, କିନ୍ତୁ ମୋ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ମୋ ଦ୍ୱାରା ତିଆରି ହୋଇପାରୁଛି, ସେଥିପାଇଁ ମୁଁ ବହୁତ ଧନ୍ୟ ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରଭୁଙ୍କର ଲୁଗା ଆମ ହାତରେ ତିଆରି ହେଇକି ଯାଉଛି।
ବର୍ଷ ସାରା ମହାପ୍ରଭୁଙ୍କର ପର୍ବପର୍ବାଣୀ ହେଉ, ଓଢ଼ଣ ଷଷ୍ଠୀ, ମାର୍ଗଶିର ମାସରେ ଓଢ଼ଣ ଷଷ୍ଠୀ ପାଟ ହେଉ, ଗୀତ ଗୋବିନ୍ଦ ପାଟ ହେଉ, ସାତ ବାର ସାତ ପ୍ରକାର ପାଟ ହେଉ, ଏମିତି ବିଭିନ୍ନ ପ୍ରକାର ପାଟ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ବସ୍ତ୍ର ପ୍ରସ୍ତୁତ କରିଅଛୁ।
ରାଜରାଜୁଡ଼ା ଶାସନ ଅମଳରୁ ପଶ୍ଚିମବଙ୍ଗ ମେଦିନାପୁର ଜିଲ୍ଲାରୁ ପ୍ରଥମେ 6ଟି ବୁଣାକାର ପରିବାର ଓ ପରେ 9ଟି ବୁଣାକାର ପରିବାର ରାଉତପଡ଼ା ଆସିଥିଲେ। ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତ ଦାୟିତ୍ୱ ନେଇଥିଲେ। ଏବେ ପ୍ରାୟ 25ଟି ପରିବାର ମହାପ୍ରଭୁଙ୍କ ବସ୍ତ୍ର ତିଆରି କାମରେ ସାମିଲ ହୋଇଛନ୍ତି। ମହାପ୍ରଭୁଙ୍କ ସେବାରେ ସାମିଲ ହୋଇ ବେଶ୍ ଖୁସି ଥିବା କହିଛନ୍ତି ବୁଣାକାରମାନେ।
ହଁ, ଠାକୁରଙ୍କ କାମ କରି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ବହୁତ ବି ଖୁସି ଲାଗୁଛି କାମ କରିକିରି। ମୋ ଶାଶୁ କରୁଥିଲେ, ମୋ ଶାଶୁଙ୍କ ପରେ ମୁଁ ବି କରୁଛି।
ମହାପ୍ରଭୁଙ୍କର ଆଜିକି 93 ମସିହାରୁ ଏପର୍ଯ୍ୟନ୍ତ ଅଙ୍ଗବସ୍ତ୍ର ସବୁ କରୁଛୁ ଆମେ। ଆମ ପରିବାର ପ୍ରଥମେ ଆରମ୍ଭ କରିଥିଲା, ତାପରେ 20-25ଟି ପରିବାରକୁ ନେଇକି ରାଉତପଡ଼ାର ବୁଣାକାର, ଯେହେତୁ ବୁଣାକାର ବସ୍ତି ଇଏ, 20-25ଟି ପରିବାରକୁ ନେଇକି ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା ଚାଲିଛି। ସେ ସେବାରେ ମଧ୍ୟ ବହୁତ ଆନନ୍ଦ ମିଳୁଛି। ବହୁତ ଆନନ୍ଦରେ ଆମର କାରିଗରମାନେ କାମ କରିବାକୁ ଇଚ୍ଛୁକ ଆଉ କାମ କରୁଛନ୍ତି ମଧ୍ୟ।
ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଏହାର ଜ୍ୱଳନ୍ତ ଉଦାହରଣ ରାଉତପଡ଼ାର ବୁଣାକାରମାନେ। ରାଉତପଡ଼ାର ବୁଣାକାରମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ପ୍ରସ୍ତୁତ କରି ବେଶ ଆନନ୍ଦିତ। ରାଉତପଡ଼ାରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।